ଚଳିତ ବର୍ଷ ଡିସେମ୍ବର ମାସରେ ଥଣ୍ଡା ସବୁ ରେକର୍ଡ ଭାଙ୍ଗିଦେଇଛି। ଜିଲ୍ଲାର ସର୍ବନିମ୍ନ ତାପମାତ୍ରା ଲଗାତାର ଭାବରେ 7ରୁ 8 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଛି। 1955ରେ ଡିସେମ୍ବରରେ ସର୍ବନିମ୍ନ ତାପମାତ୍ରା 6.1 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏହି ସପ୍ତାହ ତଳେ ରାତିର ତାପମାତ୍ରା 5.8 ଡିଗ୍ରୀକୁ ଖସି ଆସିଥିଲା। ପ୍ରବଳ ଥଣ୍ଡା ଯୋଗୁଁ ସକାଳ 10ଟା ପୂର୍ବରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ସେଭଳି ସନ୍ଧ୍ୟା ପୂର୍ବରୁ ସହର ପୁରାପୁରି ସୁନସାନ ହେଇଯାଉଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଉଁଛନ୍ତି। ଭଲ ଥଣ୍ଡା ପଡ଼ିଥିଲେ ବି କିନ୍ତୁ ଶୀତ ପୋଷାକ ବ୍ୟବସାୟୀଙ୍କର ବେପାର କିନ୍ତୁ କାହିଁକି କେଜାଣି ସେତେଟା ଜମୁନି।
4-5 ଦିନ ହେଲା ବହୁତ ଜୋର ଥଣ୍ଡା ହଉଛି। ମାନେ ଯିଏ ମ୍ୟାକ୍ସିମମ୍ଲି ଯେନ୍ ମାନେ ଯା ଆସ କରୁଛନ୍, ଡ୍ୟୁଟି ଫ୍ୟୁଟି କରୁଛନ୍, ତାକୁ ଯିବାର ଆସିବାରେ ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ ନର୍ମାଲି ବି ପ୍ରୋବ୍ଲେମ୍ ହଉଛେ। ଦିନ ବେଲା ଆଜ୍ଞା, ଦିନ ବେଲା ଥଣ୍ଡା ହଉଛେ, ଖରା ଯେନେ ନି ପାଇବାର୍।
ଏତ୍କି ଥଣ୍ଡା ଅଛି ଯେ ଆମେ ସକାଲେ ଖରା ଦେଲେ ବି ଆମକୁ ଏତ୍କି ଶୀତ ଲାଗୁଛେ, ବହୁତ ଶୀତ ଲାଗୁଛେ। ଆଉ ସନ୍ଧ୍ୟାରେ ଆମେ 6 ବଜୁ ମାନେ ନିଆଁ ତାପୁଛୁ ଯେ ପୁରା ରାତି 10-11 ବଜି ଯାଉଛେ।
ठंडा अभी तो 2 दिन हुआ है, ठंडा पड़ रहा है। पहले तो बिल्कुल ही मंदा था और कोरोना की वजह से मार्केट इस बार हर साल से बहुत ही ज़्यादा ख़राब है। ठंडा बढ़ने के बाद आ रहा है, थोड़ा बहुत आ रहा है, लेकिन पहले जैसे और साल जैसे बिकता था उस तरह से नहीं बिक।
ବର୍ଷେ ତ ବହୁତ ଜୋରଦାର ଥଣ୍ଡା ଅଛି ଆଜ୍ଞା। ରାତି ଯେତେ ବରଷ ହେଇଥିଲା ଥଣ୍ଡା, ତାହେଲେ ଡିସେମ୍ବର ମାସ ଏଇ ମାସେ 8.5 ଡିଗ୍ରୀ ହେଇଗଲା ଆଜ୍ଞା, 5.8 ଡିଗ୍ରୀ ହେଇଯାଇଛି ତ ଆଜ୍ଞା। 6ଟା ପରେ ତ ପୁରା ପର୍ଯ୍ୟନ୍ତ କିଛି ମାର୍କେଟ ବି ନାହିଁ, ସକାଳୁ ବି ଏମିତି ନାହିଁ, ଲୋକମାନେ ଯିବାର ଆବାରଟା ବହୁତ ଅସୁବିଧା ଅଛି।